ସମସ୍ତଙ୍କୁ ସ୍ୱାଗତ। ତେବେ ବାର୍ଷିକ ପରୀକ୍ଷା ଆମର ପହଞ୍ଚିଗଲାଣି। ତେଣୁ physical science, class 10 physical ସାଇନ୍ସର ଯୋଉଟା ଫାର୍ଷ୍ଟ ଚାପ୍ଟର, କ'ଣ ସେଟା ଅଛି? ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ। ସେଟା କମ୍ପ୍ଲିଟ୍ ଆମେ ରିଭିଜନ କରିବା। ପୁରା 45 ମିନିଟ୍ ସମୟ ଭିତରେ ତାର ଫାଷ୍ଟରୁ ଲାଷ୍ଟ ଯାହା ବି ଅସୁବିଧା ଥିବ, ତାକୁ ଆମେ ଆଲୋଚନା କରିବା ଏବଂ ସାରିବା। ତମେ ପୁରା ଏକଦମ ମନ ଦେଇକି ଶୁଣିବ, ବୁଝିବ ଆଉ ଲେଖିବ। ବୁଝିଲୁ? ଆମର ଡେଟ୍ ନୂଆ ପେଜ ଗୋଟେ ନେବା। ପ୍ରଥମ କଥା ହଉଛି ରାସାୟନିକ ପ୍ରତିକ୍ରିୟା। ତେବେ ପ୍ରତିକ୍ରିୟା କେତେ ପ୍ରକାରର? ପ୍ରତିକ୍ରିୟା ନାଇଁ, ରାସାୟନିକ ପ୍ରତିକ୍ରିୟା ଚାରି ପ୍ରକାରର, କିନ୍ତୁ ପ୍ରତିକ୍ରିୟା ମୁଖ୍ୟତଃ ଭୌତିକ ପ୍ରତିକ୍ରିୟା ଏବଂ ରାସାୟନିକ ପ୍ରତିକ୍ରିୟା। ଏ ଯୋଉ ଭୌତିକ ପ୍ରତିକ୍ରିୟା, ଯେଉଁଥିରେ ଅଣୁ ସଂରଚନାର ପରିବର୍ତ୍ତନ ଘଟେ ନାହିଁ କିମ୍ବା ନୂଆ କୌଣସି ଉତ୍ପାଦ ଉତ୍ପନ୍ନ ହୁଏ ନାହିଁ, ସେଟା ହେଉଛି ଭୌତିକ ପ୍ରତିକ୍ରିୟା। କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ ନୂଆ ଉତ୍ପାଦ ଉତ୍ପନ୍ନ ହୁଏ। ରାସାୟନିକ ପ୍ରତିକ୍ରିୟା ଯେଉଁଥିରେ ପଦାର୍ଥର ଅଣୁ ସଂରଚନାରେ ପରିବର୍ତ୍ତନ ଘଟେ, ସେ ପ୍ରକାର ପ୍ରତିକ୍ରିୟାକୁ ଆମେ ରାସାୟନିକ ପ୍ରତିକ୍ରିୟା କହୁ। ରାସାୟନିକ ପ୍ରତିକ୍ରିୟାକୁ ସଂକେତ ଏବଂ ପ୍ରତୀକ ମାଧ୍ୟମରେ ପ୍ରକାଶ କଲେ ତାକୁ ରାସାୟନିକ ସମୀକରଣ କୁହାଯାଏ। ଆମେ କହୁଛୁ କୋଇଲାଟେ ଜଳିଲା, ଏଇଟା ଆମେ କଥାରେ କହିଲୁ କୋଇଲାଟେ ଜଳିଲା। ତ ତାକୁ ଯଦି ଆମେ ସଂକେତ ଆଉ ମାଧ୍ୟମରେ ପ୍ରକାଶ କରିବୁ, ଆମେ କ'ଣ ଲେଖିବୁ? Carbon plus oxygen create carbon dioxide। ତାହେଲେ ଏଇଟା ହେଲା ଗୋଟେ ସମୀକରଣ। ତେବେ ରାସାୟନିକ ପ୍ରତିକ୍ରିୟାକୁ ସଂକେତ ଏବଂ ପ୍ରତୀକ ମାଧ୍ୟମରେ ପ୍ରକାଶ କଲେ ତାକୁ ରାସାୟନିକ ସମୀକରଣ କୁହାଯାଏ। ଏତିକି ବୁଝିଗଲା? ତେବେ ଆମର ଯୋଉ ଫିଜିକାଲ ସାଇନ୍ସରେ ପ୍ରଥମ କଥା ହେଉଛି ରାସାୟନିକ ପ୍ରତିକ୍ରିୟା ଲିଖନ ପ୍ରଣାଳୀ। ରାସାୟନିକ ପ୍ରତିକ୍ରିୟାକୁ ଆମେ କେମିତି ଲେଖିବା, ସେଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ ଆମର ବାରମ୍ବାର ପଡ଼େ। ତେବେ ରାସାୟନିକ ପ୍ରତିକ୍ରିୟାରେ ଆମେ ପ୍ରଥମ କଥା ହେଉଛି ଯେ ଯେଉଁମାନେ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରନ୍ତି ତାକୁ ପ୍ରତିକାରକ କୁହାଯାଏ, ପ୍ରତିକାରକ। ଏବଂ ରାସାୟନିକ ପ୍ରତିକ୍ରିୟାରେ ଯେଉଁଟା ନୂଆ ସୃଷ୍ଟି ହୁଏ ତାକୁ ଆମେ କହୁ ଉତ୍ପାଦ। ତାହେଲେ ଆମେ ଜାଣିପାରିଲେ ପ୍ରତିକାରକ କାହାକୁ କହୁ ଆଉ ଉତ୍ପାଦ କାହାକୁ କହୁ। ପ୍ରଥମ କଥା ହେଲା ପ୍ରତିକାରକ। ପ୍ରତିକାରକ କାହାକୁ କୁହାଯାଏ? କୌଣସି ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଥିବା ଯୌଗିକ। ରାସାୟନିକ ପ୍ରତିକ୍ରିୟାରେ ଧରାଯାଉ ଆମେ ଲେଖୁଛେ ଯେ magnesium plus oxygen creates magnesium oxide। ଏଠି ଯୋଉ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ଏମାନେ ପ୍ରତିକ୍ରିୟାରେ ଅଂଶଗ୍ରହଣ କଲେ, ଏ ଦିଟା ହଉଛନ୍ତି ପ୍ରତିକାରକ। ଆଚ୍ଛା, ଆଉ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଲା ପରେ ଯାହା ଆମେ ପାଉଛୁ, ଶେଷରେ ଯୋଉଟା ପାଉଛୁ ସେଟା ହେଲା ଉତ୍ପାଦ, ସେଟା ହେଲା ଉତ୍ପାଦ। ତାହେଲେ ଆମେ ପ୍ରତିକାରକ କ'ଣ ଜାଣିଲୁ ଆଉ ଉତ୍ପାଦ କ'ଣ ମଧ୍ୟ ଜାଣିଲୁ। ତେବେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହବା ପାଇଁ କ'ଣ ଆବଶ୍ୟକ? ପ୍ରତିକାରକ ଆବଶ୍ୟକ। ଆଚ୍ଛା, ଆଉ ଆମେ ବର୍ତ୍ତମାନ ଲେଖିବା ରାସାୟନିକ ପ୍ରତିକ୍ରିୟା ଲିଖନ ପ୍ରଣାଳୀ, ଯୋଉଟା ଲଙ୍ଗ କ୍ୱେଶ୍ଚନ ଆମର ପଡ଼େ ପରୀକ୍ଷାରେ, ରାସାୟନିକ ପ୍ରତିକ୍ରିୟା ଲିଖନ ପ୍ରଣାଳୀ। ତାହେଲେ ଆମେ ଲେଖିବା ରାସାୟନିକ ପ୍ରତିକ୍ରିୟାକୁ ଆମେ କିଭଳିଆ ଲେଖିବା। ତାହେଲେ କ୍ୱେଶ୍ଚନଟା ହଉଛି ରାସାୟନିକ ପ୍ରତିକ୍ରିୟା ଲିଖନ ପ୍ରଣାଳୀ। କେମିତି ଆମେ ରାସାୟନିକ ପ୍ରତିକ୍ରିୟାଟା ଲେଖିବା? ରାସାୟନିକ ପ୍ରତିକ୍ରିୟା ଲିଖନ ପ୍ରଣାଳୀ। ପ୍ରଥମ କଥା ହଉଛି ନମ୍ବର 1, ମୁଁ ଅଳ୍ପରେ ଅଳ୍ପରେ ଖାଲି କହିବି, ତୁମେ ତାକୁ ବନେଇକି ଲେଖିବ। କୌଣସି ରାସାୟନିକ ପ୍ରତିକ୍ରିୟାର ପ୍ରତିକାରକ ଗୁଡ଼ିକୁ ବାମ ପଟେ ଲେଖାଯାଏ। ତାହେଲେ ଆମେ ଲେଖିବା ପ୍ରତିକାରକ ଗୁଡ଼ିକୁ ସମୀକରଣର ବାମ ପଟେ, ପ୍ରତିକାରକ ଗୁଡ଼ିକୁ ବାମ ପଟେ ଲେଖାଯାଏ। ସେଇଭଳିଆ 2 ନମ୍ବର ପଏଣ୍ଟରେ ଆମେ ଲେଖିବା, ରାସାୟନିକ ସମୀକରଣରେ ଉତ୍ପାଦ ଗୁଡ଼ିକୁ ଡାହାଣ ପଟେ ଲେଖାଯାଏ। ଉତ୍ପାଦ ଗୁଡ଼ିକୁ ଡାହାଣ ପଟେ ଲେଖାଯାଏ। ସେଭଳିଆ 3 ନମ୍ବରରେ ଲେଖିବା, ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ। କ'ଣ ସଂଗଠିତ ହେଉଛି ତା ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ। 4 ନମ୍ବରରେ ଲେଖିବା, ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକ ପ୍ରତିକାରକରୁ ଉତ୍ପାଦ ଉତ୍ପନ୍ନ ହେବା ପାଇଁ ଯେଉଁ କାରକ ଗୁଡ଼ିକ ଦାୟୀ। ଧରାଯାଉ ସୂର୍ଯ୍ୟାଲୋକ ଉପସ୍ଥିତିରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଛି, ତେଣୁ ସେଠି ସୂର୍ଯ୍ୟାଲୋକଟା ହେଲା ଗୋଟେ ଉତ୍ପ୍ରେରକ। ଯେଉଁ ଯେଉଁ ଜିନିଷ ଗୁଡ଼ାକ ପ୍ରଭାବିତ କରନ୍ତି ରାସାୟନିକ ପ୍ରତିକ୍ରିୟା ପାଇଁ, ତାକୁ ଆମେ ତୀର ଚିହ୍ନ ମଝିରେ ଲେଖିବା। ତାହେଲେ ଆମେ ଲେଖିବା, ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବା ପାଇଁ ପ୍ରଭାବ କରୁଥିବା କାରକ, ଯାହାକୁ ଆମେ ଉତ୍ପ୍ରେରକ ମଧ୍ୟ କହୁ, ଉତ୍ପ୍ରେରକ କିମ୍ବା ମନ୍ଦକ, ସେଗୁଡ଼ିକୁ ତୀର ଚିହ୍ନ ଉପରେ ଲେଖାଯାଏ। ଉଦାହରଣରେ ତୁମେ ଲେଖିପାରିବ 6CO2 plus 12H2O creates, ଏଇଠି ଲେଖିବ ଯେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଆଉ ହରିତ ଲବକ ଦ୍ୱାରା। ତାହେଲେ ହରିତ ଲବକ ଏମିତି ଲେଖା ହଉଛି ନା ବହିରେ? ତାପରେ କ'ଣ ଲେଖୁଛ? C6H12O6 plus 6O2 plus ଏ ଯୋଉ 6H2O। ତେବେ ଏ ଯେଉଁ ସୂର୍ଯ୍ୟାଲୋକ, ଏଇ ଜିନିଷଟା ହେଲା ଗୋଟେ ଉତ୍ପ୍ରେରକ। ତାପରେ 5ରେ ଆମେ ଲେଖିବା କ'ଣ ନା, ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରି ଲେଖାଯାଏ। ସମତୁଲ ମାନେ ହେଉଛି, ଏଇଠି ଲେଖିବା ସମତୁଲ କରି ଲେଖାଯାଏ। ଧରାଯାଉ magnesium plus oxygen creates magnesium oxide। ଏଇଠି ଦେଖ, ଅକ୍ସିଜେନ 2 ଅଛି, ତେଣୁ ଆମକୁ ସମତୁଲ କରିବା ପାଇଁ ଏଇଟା ହେଲା ସମତୁଲ। 2 Mg plus O2 creates 2 MgO। ତାହେଲେ ରାସାୟନିକ ସମୀକରଣ ଗୁଡ଼ାକ ଯେଉଁ ସମତୁଲ କରିକି ଲେଖାଯାଏ। ତାପରେ 5ରେ ଆମେ ଲେଖିବା କ'ଣ? 6ରେ, 6 ନମ୍ବର ପଏଣ୍ଟରେ ଲେଖିବା ଯେ ବିଭିନ୍ନ ଅବସ୍ଥା, କୋଉଟା କଠିନ, କୋଉଟା ତରଳ, କୋଉଟା ଗ୍ୟାସୀୟ। ତାଙ୍କ ପାଇଁ କଠିନ ପାଇଁ ଆମେ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଥିବା ପ୍ରତିକାରକ ଏବଂ ସୃଷ୍ଟି ହେଉଥିବା ଉତ୍ପାଦ ମାନଙ୍କର ଭୌତିକ ଅବସ୍ଥାର ଚିହ୍ନ ବ୍ୟବହାର କରାଯାଏ। କଠିନ ପାଇଁ ଏସ୍, ତରଳ ପାଇଁ ଏଲ୍ ଏବଂ ଗ୍ୟାସୀୟ ପାଇଁ ଜି, ଆଉ ଅର୍ଦ୍ଧ ତରଳ ଯୋଉଟା ଆକ୍ୱିୟସ୍, ତା ପାଇଁ AQ ଚିହ୍ନ ବ୍ୟବହାର କରାଯାଏ। ସେଇଟା ଲେଖିବା। କଠିନ ପାଇଁ ଏସ୍, ଆଉ ତରଳ ପାଇଁ ଏଲ୍, ଆଉ ଗ୍ୟାସୀୟ ପାଇଁ ଜି, ଆଉ ଆକ୍ୱିୟସ୍ ମାନେ ଅର୍ଦ୍ଧ ତରଳ ପାଇଁ AQ ଚିହ୍ନ ବ୍ୟବହାର କରାଯାଏ। ବୁଝିହେଉଛି କଥାଟା? ତେବେ ୟା ପାଇଁ ଆମେ ଗୋଟେ ଉଦାହରଣ ମଧ୍ୟ ନେଇପାରିବା। ଆମ ବହିରେ ଯେଉଁ ଉଦାହରଣ ଦେଇଛି, ଏଫି ପ୍ଲସ୍ ନେଇ, ସେଟା ନେଇ କ'ଣ ଦେଇଛି? ଆମ ବହିରେ ଯେଉଁ ଉଦାହରଣ ଦେଇଛି ଯେ 3 Fe solid plus 4H2O gas। ଏଠି ବ୍ରାକେଟଟା ଏଠି ହବନି ବ୍ରାକେଟଟା। 4H2O gas creates Fe3O4 solid plus 4H2 4 4H2 gas। ତାହେଲେ ଏଟା ଦେଖ, ଏଫ ଆଇରନଟା ସଲିଡ, ୱାଟରଟା ଗ୍ୟାସିୟସ୍ ଅବସ୍ଥାରେ ଅଛି, ଆଉ ଫେରିକ ଅକ୍ସାଇଡଟା ସଲିଡ, ହାଇଡ୍ରୋଜେନ ଗ୍ୟାସ। ତାହେଲେ ଏଭଳିଆ ଉଦାହରଣ ମଧ୍ୟ ଆମେ ଲେଖିପାରିବା। ତ ଏଟା ହେଇଗଲା ଗୋଟେ ଲଙ୍ଗ କ୍ୱେଶ୍ଚନ, ରାସାୟନିକ ସମୀକରଣ ଲିଖନ ପ୍ରଣାଳୀ। ତାପରେ ନେକ୍ସଟ ଆମକୁ ଯିବା ପାଇଁ ପଡ଼ିବ ରାସାୟନିକ ପ୍ରତିକ୍ରିୟା। ଏ ଯୋଉ ରାସାୟନିକ ପ୍ରତିକ୍ରିୟା, ସେ ଆମ ବହିରେ ଅଛି ଚାରି ପ୍ରକାରର। ପ୍ରଥମଟା ଅଛି ଆମର ସଂଶ୍ଳେଷଣ। ଆଗେ ସବୁଗୁଡାକ ଲେଖିବା।
ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ଚାରି ପ୍ରକାରର। ପ୍ରଥମଟା ହେଉଛି ସଂଶ୍ଳେଷଣ, ତାପରେ ହେଉଛି ବିଘଟନ, ତିନିରେ ହେଉଛି ବିସ୍ଥାପନ, ଚାରିରେ ହେଉଛି ଜାରଣ ବିଜାରଣ। ସବୁଗୁଡାକ ବୁଝିବା ଆମେ। ଆଉ ସବୁଗୁଡାକ ଯେହେତୁ ଗୋଟେ ଲେଖା କ୍ୱେଶ୍ଚନ ଆସିବ, ଧରାଯାଉ ଆସିବ ଯେ ସଂଶ୍ଳେଷଣ ପ୍ରତିକ୍ରିୟା କଣ, ଉଦାହରଣ ସହ ଲେଖ। ସେଇଭଳିଆ ବିଘଟନ ପ୍ରତିକ୍ରିୟା କଣ, ଉଦାହରଣ ସହ ଲେଖ, କିମ୍ବା ବିସ୍ଥାପନ ଆଉ କିମ୍ବା ଜାରଣ ବିଜାରଣ ଲେଖ। ତେଣୁ ଆମେ ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ ହେଉଛି ସଂଶ୍ଳେଷଣ। ଦେଖିବା ଆମେ ସଂଶ୍ଳେଷଣ। ସଂଶ୍ଳେଷଣର ଅର୍ଥ ହେଉଛି ମିଶିଯିବା, ମିଶିକି ଗୋଟେ ନୂଆ ଜିନିଷ ତିଆରି କରିବା। ତେଣୁ ଆମେ ଲେଖିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଉଥାଏ, ସେ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହୁ। ଆମ ବହିରେ ଯେଉଁ ଏକ୍ଜାମ୍ପଲ ଗୁଡ଼ା ଦେଇଛି, ଆମେ ସେଇଟା ହିଁ ଲେଖିବା। ତାହେଲେ ଡେଫିନେସନଟା ଲେଖିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଉଥାଏ, ତାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ତାପରେ ଏକ୍ଜାମ୍ପଲରେ ଆମ ବହିରେ ଯେଉଁଟା ଦେଇଛି, magnesium plus oxygen creates magnesium oxide। ଆଚ୍ଛା, ଏଇଟା ଗୋଟେ। ଆଉ ଅଛି କ'ଣ? Carbon plus oxygen creates carbon dioxide। ବୁଝିହେଉଛି କଥାଟା? ତେବେ ଆହୁରି ବି ଅଛି ଯେ calcium oxide plus water creates calcium hydroxide। ତାହେଲେ କଥା ହଉଛି, ଏଇଠି ଦେଖ, ସେ ମ୍ୟାଗ୍ନେସିୟମ ପାତର ଦହନ ହଉ କିମ୍ବା କୋଇଲାର ଦହନ ହଉ କିମ୍ବା କ୍ୟାଲସିୟମ ଅକ୍ସାଇଡରେ ୱାଟର ମିଶେଇବା ହଉ, ଏ ତିନିଟାରୁ ଯେକୌଣସି ଗୋଟେ ଉଦାହରଣ ଲେଖିବା ପାଇଁ ପଡିବ। ଏଇଠି ଆଉ ଗୋଟେ କ୍ୱେଶ୍ଚନ ଆସିବ କ'ଣ ଯେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଏଇ ଯୋଉ ସଂଶ୍ଳେଷଣ ପ୍ରତିକ୍ରିୟା ଗୁଡ଼ିକ, ଏଗୁଡ଼ିକ ସଂଗଠିତ ହବା ସମୟରେ ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ। ତେଣୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ସେଇଠି ଲେଖିବା ପାଇଁ ପଡିବ, ସଂଶ୍ଳେଷଣ ପ୍ରତିକ୍ରିୟା ଗୁଡ଼ିକୁ ଗୁଡ଼ିକ ତାପ ଉତ୍ପାଦୀ, ଏହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ତମେ ଏ ଯୋଉ ଶୁଖିଲା ଚୂନ ସହ ପାଣି ମିଶେଇ ଦେଲେ ଦେଖିବ ସେଟା ତାତି ଯାଉଛି। କାଠଟା, କୋଇଲାଟାକୁ ଜାଳିଲା ବେଳକୁ ତାପ ଉତ୍ପନ୍ନ ହଉଛି। ବୁଝି ହଉଛି? ତେଣୁ ଏ ଯୋଉ ସଂଶ୍ଳେଷଣ ପ୍ରତିକ୍ରିୟା ଗୁଡ଼ିକ ତାପ ଉତ୍ପାଦୀ ହେଇଗଲା ଏଇଟା କ୍ୱେଶ୍ଚନଟା। ତାପରେ ଆମେ ନେକ୍ସଟକୁ ଯିବା। ସଂଶ୍ଳେଷଣ ପରେ ବିଘଟନ। ବିଘଟନର ମାନେ ହଉଛି ଭାଙ୍ଗିଯିବା। ବିଘଟନ ରାସାୟନିକ ପ୍ରତିକ୍ରିୟା। ତାହେଲେ ଡେଫିନେସନଟା ଲେଖିବା ପ୍ରଥମେ ଆମେ। ବିଘଟନ ରାସାୟନିକ ପ୍ରତିକ୍ରିୟା, କୌଣସି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ସରଳତର ଉତ୍ପାଦରେ ପରିଣତ ହେଉଥିବା ପ୍ରତିକ୍ରିୟାକୁ ଆମେ ବିଘଟନ ପ୍ରତିକ୍ରିୟା କହୁ। ବୁଝିହେଉଛି? ଏହି ପ୍ରତିକ୍ରିୟା ସଂଗଠିତ ହେବା ପାଇଁ ତାପ ଆବଶ୍ୟକ ହୋଇଥାଏ। ତେଣୁ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ତାହେଲେ ଉଦାହରଣ ଯେଉଁଟା ଆମ ବହିରେ ଦେଇଛି, ସେଇ ଉଦାହରଣଟାକୁ ଆମେ ଲେଖିବା। କ୍ୟାଲସିୟମ କାର୍ବୋନେଟ ତାପ ପ୍ରୟୋଗ କଲେ, ଏଠି ଲେଖିବ, ତାପ ପ୍ରୟୋଗ କଲେ କ'ଣ ହଉଛି? Calcium oxide plus CO2 gas, calcium oxide plus gas। ତାହେଲେ ଏଇ ଯୋଉ ଏଭଳିଆ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବା ପାଇଁ ତାପ ଆବଶ୍ୟକ ହୁଏ। ତାହେଲେ ଆମେ ଲେଖିବା, ବିଘଟନ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ସଂଗଠିତ ହେବା ପାଇଁ ତାପ ଆବଶ୍ୟକ ହେଉଥିବାରୁ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ହେଲା ତାହେଲେ ଏଇଟା। ତାପରେ ନେକ୍ସଟ ଆମେ ଯିବା, ଡେଫିନେସନ ତୁମେ ଲେଖିବ। ବିଘଟନ ପରେ ବିସ୍ଥାପନ, ତାପରେ ଲେଖିବା ବିସ୍ଥାପନ। ଆଚ୍ଛା, ବିସ୍ଥାପନ ମାନେ ହଉଛି କଣ? ଜଣେ ଆଉ ଜଣକୁ ତା ଜାଗାରୁ ଉଠେଇଦବା, ତା ଜାଗାରୁ ଉଠେଇଦବା, ପୁଣି ତା ଜାଗାକୁ ଅଧିକାର କରିବା, ସେଟା ହଉଛି ବିସ୍ଥାପନ। ମାନେ ଯୋଉଟା ବଳୁଆ ଥିବ, ସେ ଦୁର୍ବଳ ମୌଳିକକୁ ତା ଜାଗାରୁ ହଟେଇ ଦବ ନା। ତେବେ ବିସ୍ଥାପନ ପ୍ରତିକ୍ରିୟାରେ ଆମେ ଲେଖିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିବା। ଏଠି ଆମର ଧାତୁମାନଙ୍କର ଯୋଉ ସକ୍ରିୟତା ଅନୁକ୍ରମଟା, ସେଇଟାକୁ ମନେ ପକେଇବା ଯେ ପୋ ସୋ କ୍ୟା ମା ଏ ଜି ଆ ଲେ ହା କ ମ ସି ଗ। ଯୋଉଟା ଟିକେ ଅଧିକ ସକ୍ରିୟତା କ୍ରମରେ ଯୋଉ ଧାତୁଟା ଉପରେ ଥିବ, ସିଏ ହିଁ ଦୁର୍ବଳ ଧାତୁମାନଙ୍କୁ କେବଳ ଡିସପ୍ଲେସ୍ କରିପାରିବ, ଅନ୍ୟମାନେ ପାରିବେ ନାହିଁ। ଧରାଯାଉ ପଟାସିୟମ, ସୋଡିୟମ, କ୍ୟାଲସିୟମ, ଏଭଳିଆ ଯୋଉ ମ୍ୟାଗ୍ନେସିୟମ, ଆଲୁମିନିୟମ, ଆଉ କଣ ପୋ ସୋ କ୍ୟା ମା ଏ ଜି, ଜିଙ୍କ, ତାପରେ ଆଇରନ୍, ତାପରେ ହାଇଡ୍ରୋଜେନ। ଆଚ୍ଛା, ଯାହା ବି ହଉ, ସେଇ ଫର୍ମୁଲାଟା ଟିକେ ମନେ ରଖିଥିବ, ନହେଲେ ତୁମର ଭୁଲ ଭାଲ ହେଇଯିବ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକର ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାହାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହୁ। ତାହେଲେ ଉଦାହରଣ ଲେଖିବା, zinc plus copper sulfate creates zinc sulfate plus copper। ଏଠି ଜିଙ୍କଟା କପରକୁ ହଟେଇ ଦେଲା। ପ ସ କ୍ୟା ମା ଏ ଜି, ଆଗ ଉପରେ ରହୁଛି ଜି, ଆ ଲେ ହା କ ମ କ, କପରଟା ତା ତଳେ ରହୁଛି। ତେଣୁ ଜିଙ୍କଟା କପରକୁ ହଟେଇ ପାରିବ, କିନ୍ତୁ କପରଟା ଜିଙ୍କକୁ ହଟେଇ ପାରିବ ନାହିଁ। ତାହେଲେ ଏଇଟା ହେଲା ବିସ୍ଥାପନ ପ୍ରତିକ୍ରିୟା। ଏଇଠି ଆମକୁ ମନେ ରଖିବା ପାଇଁ ପଡିବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାପରେ ଆମର ଅଛି ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ, ଏଇ ଯୋଉ ଦ୍ୱୈତ ବିସ୍ଥାପନ, ଦ୍ୱୈତ ମାନେ ହଉଛି ଦୁଇ। ଯୋଉ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଥିବା ଯୌଗିକ ମାନଙ୍କ ମଧ୍ୟରେ ଆୟନର ବିନିମୟ ଘଟେ। ଧରାଯାଉ ଆମେ ଲେଖିବା, ତାହେଲେ ସେଇ ପୁରା ଡେଫିନେସନଟାକୁ ଲେଖିବ, ହବ ତ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟେ। ତାପରେ ଆମର ଯୋଉ ଉଦାହରଣଟା ଦେଇଛି ବହିରେ, ସେଇଟା ହିଁ ଲେଖିବା। BaCl2 plus Na sodium sulfate Na2SO4 creates barium sulfate Ba2SO4 plus NaCl sodium chloride। ଏଇଟା ଦେଇଛି ନା ବହିରେ? ତେଣୁ ଏଠି ଦେଖ, ବେରିୟମ କ୍ଲୋରାଇଡ ଥିଲା
Sir, 2 NaCl।
2 NaCl ହେଇଗଲା। ବର୍ତ୍ତମାନ ବେରିୟମ କ୍ଲୋରାଇଡ ଥିଲା, ହେଲା ବେରିୟମ ସଲଫେଟ, ସୋଡିୟମ ସଲଫେଟ ଥିଲା, ହେଲା ସୋଡିୟମ କ୍ଲୋରାଇଡ। ତାହେଲେ ଏଠି ଯୋଉ ପ୍ଲସ୍ ମାଇନସ୍, ଏଇଟା ଧରାଯାଉ ପ୍ଲସ୍, ଏଟା ମାଇନସ୍, ଏଟା ପ୍ଲସ୍, ଏଟା ହଉଛି ମାଇନସ୍। ତେଣୁ ଦିଟା ଭିତରେ ଆୟନର ଏକ୍ସଚେଞ୍ଜ ହେଲା, ବେରିୟମ ସଲଫେଟ ହେଲା ଆଉ ସୋଡିୟମ କ୍ଲୋରାଇଡ ହେଲା। ତ ଏଇଟା ହଉଛି ଦ୍ୱୈତ ବିସ୍ଥାପନ। ଆଉ ୟା ରାସାୟନିକ ପ୍ରତିକ୍ରିୟାଟା ସମସ୍ତଙ୍କର ମନେ ଥିବ। ଖାଲି ଏଇଟା ବି 2 ମାର୍କର କ୍ୱେଶ୍ଚନ ଆସିପାରେ ଯେ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଉଦାହରଣ ସହ ଲେଖ। ତାହେଲେ ତାର ଡେଫିନେସନଟା ଲେଖିବା ଆଉ ଆମର ଏଇ ସମୀକରଣଟା ଲେଖିବା ପାଇଁ ପଡିବ। ତାପରେ ଆମେ ଯିବା ଜାରଣ ବିଜାରଣ। ଆଚ୍ଛା, ଏକା ସାଙ୍ଗରେ ଦୁଇଟା ହୁଏ। ଖାଲି ଆଗେ ବୁଝିଯିବା ଜାରଣ କାହାକୁ କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନର ସଂଯୋଗ କିମ୍ବା ଉଦଜାନର ବିୟୋଗ ହେଉଥିବ, ସେଇ ରାସାୟନିକ ଜାରଣ ପ୍ରତିକ୍ରିୟା କୁହାଯାଏ। ଧରାଯାଉ magnesium plus oxygen creates magnesium oxide। ଏଇଟା ଯେହେତୁ ଅମ୍ଳଜାନର ସଂଯୋଗ ହେଉଛି, ଏଇଟା ଗୋଟେ ଜାରଣ ପ୍ରତିକ୍ରିୟା। Carbon plus oxygen creates carbon dioxide। ଏଠି ବି ଅମ୍ଳଜାନର ସଂଯୋଗ ହେଉଛି, ଏଇଟା ଗୋଟେ ଜାରଣ ପ୍ରତିକ୍ରିୟା। ତାହେଲେ ଡେଫିନେସନଟା ଲେଖିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନର ସଂଯୋଗ କିମ୍ବା ଉଦଜାନର ବିୟୋଗ ହେଉଥିବ, ତାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ସେଇଭଳିଆ ଆମେ ବିଜାରଣ ପ୍ରତିକ୍ରିୟାଟାକୁ ମଧ୍ୟ ଲେଖିବା। ବିଜାରଣ କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉଦଜାନର ସଂଯୋଗ କିମ୍ବା ଅମ୍ଳଜାନର ବିୟୋଗ ହେଉଥିବ। ଆଚ୍ଛା, ତାହେଲେ ତାପରେ ବର୍ତ୍ତମାନ ମିଶେଇ ଦେବା। ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯୋଉ ଜାରଣ ଆଉ ବିଜାରଣ ଏକାଥରେ ଏକାଠି ସଂଗଠିତ ହୁଏ, ଗୋଟିଏ ଜାରିତ ହେଉଥିଲା ବେଳେ ଅନ୍ୟ ଗୋଟିଏ ବିଜାରିତ ହେଉଥାଏ, ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ। ଆମ ବହିରେ ଯୋଉ ଏକ୍ଜାମ୍ପଲଟା ଦେଇଛି, ସେଇଟା ହିଁ ଲେଖିବା। Copper oxide plus hydrogen creates copper plus water। ଏଇଥିରେ ଗୋଟିଏ ଜାରିତ ହେଉଛି, ଆଉ ଗୋଟିଏ ବିଜାରିତ ହେଉଛି। ଏଇଟା ଜାରଣ ବିଜାରଣ ପ୍ରତିକ୍ରିୟାର ଏକ୍ଜାମ୍ପଲ। ଏଠି କପର ଅକ୍ସାଇଡ ଅଛି, ଲାଷ୍ଟରେ ଆମେ ପାଉଛୁ କପର।
ଏଠି ଅକ୍ସିଜେନଟା ରିମୁଭ ହେଇଯାଇଛି, ତେଣୁ ଏଇଟା ହଉଛି ବିଜାରଣ ହଉଛି। ଏଠି ହାଇଡ୍ରୋଜେନ ଅଛି, କିନ୍ତୁ ଏଠି ୱାଟର ହେଲା, ଏଇଟା ହେଲା ଜାରଣ। ଆଚ୍ଛା, ତାହେଲେ ଜାରଣ ଆଉ ବିଜାରଣ ଏକାଠି ସବୁ। ଏଇଠି ଗୋଟେ ସର୍ଟ କ୍ୱେଶ୍ଚନ ବାରମ୍ବାର ଆମ ପରୀକ୍ଷାରେ ଆସେ ଯେ କିଏ ଜାରିତ ହେଉଛି ଆଉ କିଏ ବିଜାରିତ ହେଉଛି। ଆଚ୍ଛା, ଏଠି ତାହେଲେ ଲେଖିବା ସେଇଟା, କିଏ ଜାରିତ ହେଉଛି। ଥିଲା କଣ ଆମର? ଥିଲା ହାଇଡ୍ରୋଜେନ, ଏଠି ହେଇଛି ୱାଟର। ତାହେଲେ ହାଇଡ୍ରୋଜେନ ସହ ୱାଟର ଲାଗିଛି, ତେଣୁ ଏଇଟା ହଉଛି କଣ? ଏଇଟା ଜାରିତ ହେଇଛି। ଜାରିତ ହଉଛି କିଏ ନା ହାଇଡ୍ରୋଜେନ। ସେଇଭଳିଆ ବିଜାରିତ କିଏ ହେଲା? ନାଇଁ, କପର ଅକ୍ସାଇଡ ଥିଲା, କପର ହେଇଛି, ତେଣୁ ଆମର ବିଜାରିତ କିଏ ହେଲା ନା କପର ଅକ୍ସାଇଡ। ବୁଝିହେଲା କଥାଟା? ତାହେଲେ ଏଠି ପୁଣି ଆହୁରି ଦିଟା କ୍ୱେଶ୍ଚନ ଆମର ଆସିବ, ଜାରକ କିଏ ଏବଂ ବିଜାରକ କିଏ? ଜାରକ କିଏ ଏବଂ ବିଜାରକ କିଏ? ଯାହା ସହ ମିଶିଲା ବେଳକୁ ଜାରଣଟା ହେଲା, ସିଏ ହଉଛି ଜାରକ। ତେଣୁ କପର ଅକ୍ସାଇଡଟା ହାଇଡ୍ରୋଜେନ ସହ ମିଶିଲା ବେଳକୁ ଜାରଣ ହେଲା, ତେଣୁ ଏଠି ଜାରକ ହଉଛି ହାଇଡ୍ରୋଜେନ। ସେଇଭଳିଆ ଯାହା ସହ ମିଶିବା ଦ୍ୱାରା ବିଜାରଣଟା ହେଲା, ସିଏ ହଉଛି ବିଜାରକ। ତେଣୁ ଇଏ ବିଜାରକ କପର ଅକ୍ସାଇଡ ଅଛି, ଭୁଲ କରିଦେଲି କି? ଜାରକ। ଆଚ୍ଛା, ଯିଏ ଜାରିତ ହେଉଛି ସିଏ ହେଲା, ଏଇଟା ଭୁଲ ହେଇଗଲା। ଦେଖିବା, ଆଉ ଥରେ ଦେଖିବା କଣ ହେଲା, କଥାଟାକୁ ଆଲୋଚନା କରିକି ଦେଖିବା। ଆଚ୍ଛା, ଜାରକ ଯାହା ସହ ମିଶିବା ଦ୍ୱାରା ଜାରଣଟା ହେଲା। ଜାରଣ କିଏ ହେଇଛି? ଏଇଟା ହେଇଛି ଜାରଣ। H2ଟା ଜାରିତ ହେଇଛି H2, କାହା ସହିତ ମିଶିବା ଦ୍ୱାରା ହେଲା? କପର ଅକ୍ସାଇଡ ସହ। ତାହେଲେ ଜାରକ ହଉଛି କପର ଅକ୍ସାଇଡ। କପର ଅକ୍ସାଇଡ ହଉଛି ଜାରକ। ସେଇଭଳିଆ ବିଜାରକ, ଯାହା ସହ ମିଶିବା ଦ୍ୱାରା ବିଜାରଣ ହେଲା, ସିଏ ହଉଛି ବିଜାରକ। ତାହେଲେ ବିଜାରିତ ହେଇଛି କପର ଅକ୍ସାଇଡ, ହାଇଡ୍ରୋଜେନ ସହ ମିଶିବା ଦ୍ୱାରା ବିଜାରଣ ହେଇଛି, ତେଣୁ ବିଜାରକ ହେଲା H2। ବିଜାରକ ହେଲା H2। ବୁଝିହେଲା କଥାଟା? ତାପରେ ବର୍ତ୍ତମାନ ଆମେ ଯିବା, ଜାରଣ ବିଜାରଣ ସରିଲା, ତାପରେ ସଂକ୍ଷାରଣ ବୋଧେ। ରାସାୟନିକ ପ୍ରତିକ୍ରିୟା ଚାରିଟା ଯାକ ସରିଲା। ନେକ୍ସଟରେ ଆମର ଆସିବ ଏଥିରେ ସଂକ୍ଷାରଣ ଆଉ କଣ? ହଉ, ସଂକ୍ଷାରଣ ତାପରେ ଅଛି ନା, ଏଇ ଯୋଉ ଆଉ ଗୋଟେ ଅଛି ଜାରଣ। ଜାରଣ ଆଉ ସଂକ୍ଷାରଣ ଦିଟା ଜିନିଷ। ଆମେ ଯୋଉ ଖାଦ୍ୟ ପଦାର୍ଥ ଗ୍ରହଣ କରି ଆମର ସେ ଚିପ୍ସ ଭିତରେ ଯୋଉ ଥାଏ ବିଭିନ୍ନ ପ୍ରକାର ଫଳ, ଯେତେ ସବୁ ଖାଦ୍ୟ ପଦାର୍ଥ କିମ୍ବା ଘିଅ କିମ୍ବା ଚର୍ବି କିମ୍ବା ଆମେ ଭଳିଆ ମିକ୍ସଚର ଆଉ ବିସ୍କୁଟ ବି ଯୋଉ ଡବାରେ ରଖୁଛୁ, କିଛି ଦିନ ପରେ ସେଟା ଖାଇଲା ବେଳକୁ ଗୋଟେ ରହଣିଆ ଗନ୍ଧ ବାହାରୁଛି, ସେଇଟା ଜାରଣ ଦ୍ୱାରା ସେମିତି ହଉଛି। ଜାରଣ ଦ୍ୱାରା ମାନେ ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସେଇ ପଦାର୍ଥ ସହ ରାସାୟନିକ ପ୍ରତିକ୍ରିୟା ଘଟୁଛି, ଯାହାକୁ ଆମେ କହୁ ସେ ପଦାର୍ଥଟା ଜାରିତ ହେଲା, ତେଣୁ ସେଟା ରହଣିଆ ଗନ୍ଧ କରେ। ସେଭଳି ଆଉ ଗୋଟେ ବାରମ୍ବାର ଆମର ପରୀକ୍ଷାରେ ଆସେ ସଂକ୍ଷାରଣ। ସଂକ୍ଷାରଣ ମାନେ ହଉଛି କଣ? ଧାତୁ ଜାତୀୟ ପଦାର୍ଥରେ କଳଙ୍କି ଲାଗିବ। ଆମେ ପିନ୍ଧୁଥିବା ପାଉଁଜି ଯେଉଁଗୁଡାକ କଳା ପଡିଯିବା, ରୂପାର ପାଉଁଜି ପିନ୍ଧ ନା, ସେଇ ରୂପାର ପାଉଁଜି କଳା ପଡିଯାଏ, ହଁ ନା ନାଇଁ? ଲୁହାରେ କଳଙ୍କି ଲାଗେ, ଏଗୁଡା ହଉଛି ସଂକ୍ଷାରଣ। ତାହେଲେ ଆମେ ଲେଖିବା ସଂକ୍ଷାରଣ କାହାକୁ କୁହାଯାଏ ଆଉ ତାକୁ କିପରି ପ୍ରତିରୋଧ କରାଯାଇ ପାରିବ ସେଟା ଲେଖିବା। ସଂକ୍ଷାରଣ କାହାକୁ କୁହାଯାଏ? କୌଣସି ଧାତବ ପଦାର୍ଥ ବାୟୁ ଏବଂ ଜଳକୁ ଏକ୍ସପୋଜ ହେଲେ ତା ଦେହରେ କଳଙ୍କି ଲାଗେ ବା ଏହା କ୍ଷୟପ୍ରାପ୍ତ ହୁଏ, ଏହାକୁ ଆମେ ସଂକ୍ଷାରଣ କହୁ। ଉଦାହରଣ ହେଉଛି ରୂପା ପାଉଁଜି କଳା ପଡ଼ିଯିବା କିମ୍ବା ଲୁହାରେ କଳଙ୍କି ଲାଗିବା ଇତ୍ୟାଦି। ସଂକ୍ଷାରଣ ଧାତବ ପଦାର୍ଥ ବାୟୁମଣ୍ଡଳକୁ ବାୟୁରେ ରହିଲେ କିଛି ଦିନ ପରେ ଏହା କ୍ଷୟପ୍ରାପ୍ତ ହୁଏ ଏବଂ ଏଥିରେ କଳଙ୍କି ଲାଗେ କିମ୍ବା ଏହା ରଙ୍ଗର ପରିବର୍ତ୍ତନ ଘଟେ, ଏହାକୁ ଆମେ ସଂକ୍ଷାରଣ କହୁ। ଆଚ୍ଛା, ଆକୁ କିପରି ପ୍ରତିରୋଧ କରାଯାଇ ପାରିବ? ତେଣୁ ଲୁହା ସାମଗ୍ରୀ କିମ୍ବା ତାପରେ ଆମେ ରଙ୍ଗର ପ୍ରଲେପନ ଦଉ, ଗ୍ରିଜ କିମ୍ବା ତୈଳ କିମ୍ବା ଭେସଲିନ ଲଗେଇଲେ ଯୋଉଟା ବାୟୁମଣ୍ଡଳ ସହ ପ୍ରତିକ୍ରିୟା କରିପାରିବ ନାହିଁ ଏବଂ ତାହା ସଂସାରିତ ହେବ ନାହିଁ। ସେଇଭଳିଆ ଆଉ ଗୋଟେ ଥିଲା ଯେ ଚିପ୍ସ ଖୋଳ, ଚିପ୍ସ ଏବଂ ଖାଦ୍ୟ ପଦାର୍ଥର ଜିନିଷ ଗୁଡ଼ିକୁ ଆମେ ନାଇଟ୍ରୋଜେନ ଗ୍ୟାସ୍ ଦେଇକି ରଖୁ ଭର୍ତ୍ତି କରିକି, ତେଣୁ ସେଇଟା ବେଶୀ ଦିନ ପର୍ଯ୍ୟନ୍ତ ଭଲ ଭାବରେ ରହିପାରେ। ଆଉ କ'ଣ ରହିଲା ଏଇ ଚାପ୍ଟରରେ ଦେଖ। ଆଉ ଏଇ ଚାପ୍ଟରରେ ଆସେ ଯେ ସମତୁଲ ରାସାୟନିକ ସମୀକରଣ ସମତୁଲ କର। ଯୋଉ ସମତୁଲ କରିବା ପାଇଁ ଆମର କିଛି ନିର୍ଦ୍ଦିଷ୍ଟ ବିଧି ନାହିଁ, ତାକୁ ପରେଖ ନିରେଖ ବିଧିରେ ରାସାୟନିକ ପ୍ରତିକ୍ରିୟା ଗୁଡାକ ସବୁ ସମତୁଲ କରାଯାଏ। ଗୋଟେ ଏକ୍ଜାମ୍ପଲ ନେବା ଆଉ ତାକୁ ସମତୁଲ କରିବା। ଯେକୌଣସି ଗୋଟେ ଏକ୍ଜାମ୍ପଲ ନେଇକି ଆମ ବହିରେ ଦେଇଛି। ରାସାୟନିକ ସମୀକରଣ ସମତୁଲ। ସମତୁଲର ମାନେ ହଉଛି, ଧରାଯାଉ Fe plus H2O create Fe3O4 plus H2। ଏଇଟା ଗୋଟେ ରାସାୟନିକ ସମୀକରଣ ଦେଇଛି। ଏଥିରେ ଦେଖ, ଆଇରନ୍ ଏପଟରେ ଗୋଟି ଆଇରନ୍ ଏକ ଅଛି, କିନ୍ତୁ ଏଠି Fe3, ଆଇରନ୍ର ପରମାଣୁ ଏଠି ତିନିଟା ଅଛି। ସେଇଭଳିଆ H2O, hydrogen ଏଠି ଦିଟା ପରମାଣୁ ଅଛି, ଏଠି ବି ଦିଟା ପରମାଣୁ ଅଛି। ଅକ୍ସିଜେନ ଗୋଟେ ଅଛି, କିନ୍ତୁ ଏଠି ଅକ୍ସିଜେନ ଚାରିଟା ଅଛି। ତେଣୁ ଏଠି ମୁଁ କହିବା ଯେ ଏଇ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରିଥିବା ଯୌଗିକ ମାନଙ୍କର ପରମାଣୁ ସଂଖ୍ୟା ବାମ ପଟରେ ଆଉ ଡାହାଣ ପଟରେ ସମାନ ନାହିଁ। ତେଣୁ ଏଇ ରାସାୟନିକ ପ୍ରତିକ୍ରିୟାଟା ସମତୁଲ ନାହିଁ। ଏଇ ସମତୁଲ କରିବା ପାଇଁ ଆମର ନିର୍ଦ୍ଦିଷ୍ଟ କିଛି ନିୟମ ନାହିଁ। ପ୍ରଥମ କଥା ହେଉଛି, ସବୁଠାରୁ ବଡ଼ ଯୌଗିକ ଯୋଉଟା ତାକୁ ବାଛିବା ଏବଂ ତା ପାଖରୁ ଆମେ ପରେଖ ନିରେଖ ବିଧିରେ ରାସାୟନିକ ସମୀକରଣଟାକୁ ସମତୁଲ କରିବା। ତେଣୁ ଏଠି ସବୁଠାରୁ ବଡ଼ ଯୌଗିକ Fe3O4। ବଡ଼ କେମିତି ବାଛିବା ନା ତା ଦେହରେ ଅଧିକ ପରମାଣୁ ଅଛି। ଏଠି ଚାରି, ଇଏ ତିନି, ସାତଟା ପରମାଣୁ ଅଛି। ବୁଝିହଉଛି କି ନାହିଁ? ଆମର ତ ସେମିତି କାର୍ବନ ଯୌଗିକ ଚାପ୍ଟରରେ ବହୁତ ସର୍ଟ କ୍ୱେଶ୍ଚନ ଆସେ ଯେ ଧରାଯାଉ ପ୍ରୋପେନ୍ C3H8, ଏଥିରେ କେତେଟା ପରମାଣୁ ଅଛି, କେତେଟା ଇଲେକ୍ଟ୍ରନ ଅଂଶଗ୍ରହଣ କରିଛନ୍ତି ଏଇ ଯୌଗିକଟା ଗଠନ କରିବାରେ। ତେଣୁ ଏଇଭଳିଆ କ୍ୱେଶ୍ଚନ ଆମର ଆସେ କାର୍ବନ ଯୌଗିକ କମ୍ପାଉଣ୍ଡରେ, ଏଇ କାର୍ବନ ଯୌଗିକ ଚାପ୍ଟରରେ। କିନ୍ତୁ ସେଇଭଳିଆ ଏଇଠି ଆମେ ସବୁଠାରୁ ବଡ଼ ଯୌଗିକ କେମିତି ବାଛିବା ନା ଯାହା ପାଖରେ ଅଧିକ ପରମାଣୁ ଅଛନ୍ତି ସେଟା ହେଲା ବଡ଼ ଯୌଗିକ, ତାଠୁ ନବା। ଏଠି ଆଇରନ୍ ତିନିଟା ଅଛି, ତାହେଲେ ଏଠି ଆମେ ତିନି ଲେଖିବା, 3Fe। ତାପରେ ଏଠି ହେଲା ଚାରିଟା ଅକ୍ସିଜେନ ଅଛି, ଏଠି ଧରାଯାଉ ଆମେ ଲେଖିବା 4H2O। ଏଟା ହାଇଡ୍ରୋଜେନ ହେଇଗଲା ଚାରି ଦୁଣେ ଆଠ, ତାହେଲେ ଏଠି ଆମେ ଲେଖିବା ଚାରି। ତାହେଲେ ବର୍ତ୍ତମାନ ଦେଖିବା, ବୋଧେ ଏଟା ସମତୁଲ ହେଇଯାଇଥିବ। ଆଇରନ୍ ତିନିଟା, ଏଠି ଆଇରନ୍ ତିନିଟା, ଆଠଟା, ଇଏ ଆଠଟା, ଅକ୍ସିଜେନ ଚାରିଟା, ଚାରିଟା। ତେଣୁ ଏଇଟା ଗୋଟେ ହେଇଗଲା ସମତୁଲ ରାସାୟନିକ ସମୀକରଣ। ଏଇଭଳିଆ ଆମ ବହିରେ ଯେଉଁ ରାସାୟନିକ ସମୀକରଣ ଗୁଡାକ ଦେଇଛି, ତାକୁ ଆମେ ପରେଖ ନିରେଖ ବିଧି ମାଧ୍ୟମରେ ଆମେ ତାକୁ ସମତୁଲ କରିପାରିବା। ମୁଁ ଭାବୁଛି ଏଇ ଯୋଉ ଫାର୍ଷ୍ଟ ଚାପ୍ଟରଟା, ଏଇଟାକୁ ଖାଲି ପୁରାଟା ଆମେ କହିଦେଇଗଲେ, ତେଣୁ ତମେ ତାକୁ ଆଉ ଥରେ ଥରେ ଯଦି ଲେଖିବ, ପୁରା ଚାପ୍ଟରଟା ଅଭ୍ୟାସ ହେଇଯିବ। ଯେଭଳିଆ କ୍ୱେଶ୍ଚନ ଆସିଲେ ବି, ସଂଶ୍ଳେଷଣ ଆସୁ, ବିଘଟନ ଆସୁ, ବିସ୍ଥାପନ କିମ୍ବା ଜାରଣ ବିଜାରଣ, ସେଇଭଳିଆ ତ ଆସିବ। ଆଉ ତେବେ ଆମେ କିଛି କ୍ୱେଶ୍ଚନ ପଚାରିବା, ଚାରି ପାଞ୍ଚଟା ଖଣ୍ଡେ କ୍ୱେଶ୍ଚନ ପଚାରିବା, ସର୍ଟ କ୍ୱେଶ୍ଚନ, ଯାହା ଆଲୋଚନା କରିକି ଆଜି ଆମେ ସାରିବା। ଆଚ୍ଛା, ପ୍ରତିଜାରକ କାହାକୁ କୁହାଯାଏ? ଏଇଟା ମୁଁ କହି ନାହିଁ, କିନ୍ତୁ ମୁଁ ଜାରଣଟା କହିଛି। ପ୍ରତିଜାରକ କାହାକୁ କୁହାଯାଏ? ଜାରଣକୁ ପ୍ରତିରୋଧ ଯିଏ କରେ, ହଁ କି ନାହିଁ? ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ପ୍ରତିଜାରକ କୁହାଯାଏ। ଗୋଟେ ଉଦାହରଣ ଦିଅ। ଚିପ୍ସ ଖୋଳ ଭିତରେ ଭର୍ତ୍ତି କରାଯାଉଥିବା ନାଇଟ୍ରୋଜେନ ଗ୍ୟାସ। ତାହେଲେ ପ୍ରତିଜାରକ ହଉଛି କିଏ? ଖୋଳ ଭିତରେ ଥିବା ନାଇଟ୍ରୋଜେନ ଗ୍ୟାସ। ଏଇଟା ଗୋଟେ ହେଲା ପ୍ରତିଜାରକ। ଆଚ୍ଛା, 2 ନମ୍ବର କ୍ୱେଶ୍ଚନ ଯୋଉଟା ପରୀକ୍ଷାର ବାରମ୍ବାର ଆସେ ଯେ ଲୁହାରେ କଳଙ୍କି ଲାଗିବା ଡେସ୍ ର ଉଦାହରଣ। ଲୁହାରେ କଳଙ୍କି ଲାଗିବା ସଂକ୍ଷାରଣ, କଳଙ୍କି ଲାଗିବା ସଂକ୍ଷାରଣର ଉଦାହରଣ। ନେକ୍ସଟ କ୍ୱେଶ୍ଚନ ଯୋଉଟା ପରୀକ୍ଷାରେ ଆସିବ, ସେଟା ହଉଛି copper oxide plus hydrogen, copper oxide plus hydrogen creates copper plus water। ଏଠାରେ କିଏ ଜାରିତ ହେଉଛି? ଏଠାରେ କିଏ ଜାରିତ ହେଉଛି? Very good. ଏଠାରେ H2 hydrogen ଜାରିତ ହେଉଛି। 4 ନମ୍ବର କ୍ୱେଶ୍ଚନ, 4 ନମ୍ବର କ୍ୱେଶ୍ଚନ ହେଉଛି, ଫେରିକ ସଲଫେଟ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ଫେରିକ ସଲଫେଟ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? 7ଟି। FeSO4 7H2O। ମୁଁ ଏଟା ଆଲୋଚନା କରିନି, କିନ୍ତୁ ବହିରେ ଏଇ କ୍ୱେଶ୍ଚନଟା ଅଛି। ମୁଁ କେବଳ ଲଙ୍ଗ କ୍ୱେଶ୍ଚନ ଗୁଡାକ ଆଲୋଚନା କରିନି। Ferrous FeSO4 7H2O, ferrous sulphate ଅଣୁରେ 7ଟି ଜଳ ଅଣୁ ଥାଏ। ବୁଝିହଉଛି? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ହଉଛି, ଗ୍ଲୁକୋଜର ସଂକେତ ଡ୍ୟାସ୍। ଆଚ୍ଛା, C6H12O6। ଆଉ ଗୋଟେ ହଉଛି, ଶ୍ୱସନ ଏକ ଡ୍ୟାସ୍ ପ୍ରତିକ୍ରିୟା। ଶ୍ୱସନ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆଚ୍ଛା, ଶମିତ ଚୂନର ସଂକେତ ଡ୍ୟାସ୍। ଶମିତ ଚୂନ CaOH whole 2, CaOH whole 2, ଏଇଟା ହେଲା ଶମିତ ଚୂନ। ଆଉ କଲି ଚୂନର ସଂକେତ ହଉଛି CaO। ଏଟା ହଉଛି କଲି ଚୂନର ସଂକେତ। ଏଇଭଳିଆ ସର୍ଟ କ୍ୱେଶ୍ଚନ, ଆଉ ଦୁଇଟା ଖଣ୍ଡେ ସର୍ଟ କ୍ୱେଶ୍ଚନ ଯେଉଁଗୁଡାକ, ଆଲୋକ ଶୋଷଣ ରାସାୟନିକ ପ୍ରତିକ୍ରିୟାରେ ଡେସ୍ ଏକ ଉତ୍ପ୍ରେରକର କାର୍ଯ୍ୟ କରେ। ସୂର୍ଯ୍ୟାଲୋକ ଏକ ଉତ୍ପ୍ରେରକର କାର୍ଯ୍ୟ କରେ। ବୁଝିହଉଛି? ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଗୁଡ଼ିକୁ ରାସାୟନିକ ପ୍ରତିକ୍ରିୟାର ଡେସ୍ କେଉଁ ପଟରେ ଲେଖାଯାଏ? ରାସାୟନିକ ସମୀକରଣର ବାମ ପଟରେ ଲେଖାଯାଏ। ତେଣୁ ବାକି ଯାହା ସବୁ କ୍ୱେଶ୍ଚନ ରହିଲା ତାକୁ ଆଲୋଚନା କରିବା। ମୁଁ ଭାବୁଛି ଆଜି ଆମେ ଏଇଠି ତାକୁ ବନ୍ଦ କରିଦେବା। ବୁଝିହେଲା?